Reporters Today, Odisha's fastest growing web news channel.
ୟେସ bank ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆରବିଆଇ ଏବେ ୟେସ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ନେଇ କଟକଣା ଜାରି କରିଛି। ୟେସ ବ୍ୟାଙ୍କର ଏପରି ସ୍ଥିତି ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଜମା ଟଙ୍କାକୁ ନେଇ ଆଶଙ୍କା ଦେଖାଦେଇଛି। ୟେସ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କ 500 କୋଟି ଟଙ୍କା କିପରି ଫେରସ୍ତ ଆସିବ, ତାକୁ ନେଇ ଚିନ୍ତା ବଢ଼ିଛି। ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଏଠାରୁ ଦରମା ନିଅନ୍ତି। ତେବେ ୟେସ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଶ୍ରୀମନ୍ଦିର ଟଙ୍କାରେ କିଛି ଏପଟ ସେପଟ ହୁଏ, ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ଲୋକମାନଙ୍କ ଦାନ ଧର୍ମରେ ମିଳିଥିବା ଏ ଟଙ୍କା ଜଗନ୍ନାଥଙ୍କ କାମରେ ଆସିବା ଦରକାର। ରାଜ୍ୟର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ଏନେଇ କଥା ହୁଅନ୍ତୁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ।
ନବୀନ ବାବୁ, ଇଏ ଜଗନ୍ନାଥଙ୍କ ସମ୍ପତ୍ତି, ବିଶ୍ୱର ଦେବତା ହେଲେ ଜଗନ୍ନାଥ, ତାଙ୍କ ସମ୍ପତ୍ତି ବ୍ୟାଙ୍କରେ ଡିପୋଜିଟ୍ ହେଇଛି ସୁଧ ସହ। ଏ ପଇସାକୁ ତୁରନ୍ତ ଫେରେଇ ଦେବାର ବ୍ୟବସ୍ଥା କର, ଅନ୍ୟ ନ୍ୟାସନାଲ୍ ବ୍ୟାଙ୍କରେ ରଖ। ତମେ ଜଗନ୍ନାଥ ପଇସାକୁ ଧରି ଖେଳନି। ବି କେୟାରଫୁଲ୍, ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ନବୀନ ବାବୁ। ଇଏ ଜଗନ୍ନାଥଙ୍କ ପଇସା, ଇଏ ଅନ୍ୟ କାହାର ପଇସା ନୁହଁ। ଯଦି ଜଗନ୍ନାଥ ପଇସା ଆମେ ଖାଇଦେବା, ତାହେଲେ କେହି କାହାକୁ ମାନିବେନି, ଅରାଜକତା ହେଇଯିବ, ଭୟଙ୍କର ପରିସ୍ଥିତି ହେଇଯିବ। କହିଲେଣି ପରା, ମାତ୍ର କ'ଣ 50,000 କାଢ଼ିବ? ଇଏ ଜଗନ୍ନାଥଙ୍କ ପଇସା 50,000 କାଢ଼ିବ? ଦିନକୁ ଦରକାର 50 ଲକ୍ଷ ଗୋଟେ ଗୋଟେ ପରବରେ, ଗୋଟେ କଥା ପରେ 30 ଦିନରେ। ସେ କଣ୍ଡିସନ ନୁହଁ। ଆମ ପଇସା ରହିଛି, ରହିବ। ଆମେ ଯେତେବେଳେ ୱିଡ୍ର ଯାହା କରିବୁ, ଯେମିତି ଆମେ ପାଇବୁ ୱିଥ୍ ଇଣ୍ଟରେଷ୍ଟ। ଟିକେ ଏପଟ ସେପଟ ହେଲେ ଘେରାଉ କରିଦିଆଯିବ, ଆନ୍ଦୋଳନ କରିକିରି ମାନେ ରୋକି ଦିଆଯିବ ପୁରା ରାସ୍ତା ଉପରେ।
ଅନ୍ୟପଟେ ଏହାକୁ ନେଇ ବିଜେପି ନେତା କେ ନାରାୟଣ ରାଓ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜାତୀୟ ବ୍ୟାଙ୍କରେ ଟଙ୍କା ନ ରଖି ଘରୋଇ ବ୍ୟାଙ୍କରେ କାହିଁକି ରଖିଲେ ବୋଲି ପ୍ରଶ୍ନ କରିଛନ୍ତି। ଏହାର ତଦନ୍ତ ହେଉ।
ଏବେ ଗଭର୍ଣ୍ଣମେଣ୍ଟ ସବୁବେଳେ ଆମକୁ ସମସ୍ତଙ୍କୁ କହୁଛନ୍ତି ନ୍ୟାସନାଲାଇଜଡ଼ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ। ହେଲେ ଏ ପଇସା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ କାହିଁକି ରଖିଲେ? ମାନେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଠିକ୍ ନାହିଁ, ଭୁଲ ନିଷ୍ପତ୍ତି ନେଇଛନ୍ତି। ମାନେ ସବୁ କରପସନରେ ଚାଲିଛି ଓଡ଼ିଶା, ଆହୁରି କରପସନରେ ପଳେଇବ। ଆଉ ଆଗାମୀ ଦିନରେ ଲୋକ ଏକା ତାଙ୍କୁ ଠିକ୍ ଲେସନ୍ ଦେବାକୁ ବାଧ୍ୟ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।